ଏଇ ଯେଉଁ ସ୍କୁଲରେ କାମ ହେଉଛି, କ'ଣ କାଲି ଘଟଣା ଘଟିଥିଲା?
ଆଜ୍ଞା। କାଲି ଘଟଣା ଆଜ୍ଞା, ଆମର ଲଞ୍ଚ ଟାଇମ୍ରେ ଖାଇକି ଆମର ସେଠି ରେଷ୍ଟ ନେଉଛୁ ଏଠି ପିଣ୍ଡାରେ। ଆଉ ଆମର କେହି ନାହାନ୍ତି, ମୁଁ ଏକୁଟିଆ ବଇଛି। ଘର ଆଉ ସେଠି ଘର ଭିତରେ ଅଛନ୍ତି ବୋଲିକି ମୁଁ ଆଉ ଜାଣିନି। ମୁଁ ସେଠି ବଇଛି, ହଠାତ୍ ସିଆଡ଼ୁ ଯେଉଁ ଦୁଇ ଜଣ ଆସିଲେ, ତିନି ଜଣ କଟୁରୀ ଧରିକି ଆସିଲେ, ଟଲି ଟଲିକି ଆଉଛନ୍ତି। ନା ଆଜ୍ଞା, ସେ ଏ କଣ୍ଟ୍ରାକ୍ଟର କିଏ, ତମେ କିଏ? ମାନେ ଆମେ ଲେବର। କଣ୍ଟ୍ରାକ୍ଟର ନାଁ କ'ଣ? ମାନେ ଆମେ ଜାଣିନୁ, ସେ କଣ୍ଟ୍ରାକ୍ଟର ଘରକୁ ଯାଇଛନ୍ତି ଖାଇବା ଲାଗି। ଆଉ ଏଠି ମାଟି ପଡ଼ିଛି ନା ବାଲି ପଡ଼ିଛି? ମାନେ ସାର୍, ମାଟି ପଡ଼ିଥିବ। ଆଜ୍ଞା, ଖୋଳିକି ଦେଖ, ମୋତେ ଏ କଥା କହିଲେ, କଟୁରୀ ଧରିଛନ୍ତି।
କିଏ କହିଲେ?
ମୁଁ ବି ସେ ଯେଉଁ ଲୋକ, ମୁଁ ବି ତାଙ୍କୁ ଚିହ୍ନିନି। ତିନି ଜଣ ଧରିକି ଆସିଲେ, ଆସିକି ହଠାତ୍ ମୋ କତିକି ପଳେଇଲେ। ମାଗିଆ, ତୁ କହିଛୁ ମାନେ ମାଟି ପଡ଼ିଛି ମାନେ ଖୋଳିକି ତୁ ଦେଖେଇବୁ। ଶଳା ପାଣ କଣ୍ଡରା କି କ'ଣ, ତୁ କହିଲୁ ମାନେ ଖୋଳିବୁ, ଏଇ କଥା ଆଜ୍ଞା।
ତାପରେ କ'ଣ ହେଲା?
ତାପରେ ସିଏ ସବୁ ଭିଡ଼ିଓ ରେକର୍ଡ଼ିଂ କଲା ଯେ ସେ ଘର ଫର ପଶିକି ସିଆଡ଼େ ଏଇଆ। ଏଠି ବି କେହି ନଥିଲେ। ଭୁବନ ବାବୁ ଯେମିତି ପାଟି ହେଲା, ଭୁବନ ବାବୁ ସେଠୁ ବାହାରିକି ଆଇଲେ।
ଏ ବାବଦରେ କିଛି ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା, ମୁଁ ଏଫଆଇଆର୍ ଦେଇଛି।
କ'ଣ କହିଲେ ପୋଲିସ?
ପୋଲିସ କ'ଣ କହିବେ, କ'ଣ ତାଙ୍କର କାଲି ବିଚାର କରିବେ, ମୁଁ କହିକି ଆସିଲି ଆଉ।
ଆଚ୍ଛା, ପୋଲିସ ଉପରେ ଭରସା ଅଛି?
ଭରସା ଅଛି ବୋଲି ତ ମୁଁ ରିପୋର୍ଟ ଦେଇକି ଆସିଛି।
କ'ଣ ଅସୁବିଧା ହେଇଛି ଆପଣଙ୍କ ଏ ପଞ୍ଚାୟତରେ?
ପଞ୍ଚାୟତର ଅସୁବିଧା କ'ଣ, କାଲି ଆମେ କେହି ଏଠି ନଥିବାର ବେଳେ ଆମର ଏଠି ଲେବର ଏଠି ରେଷ୍ଟ କରୁଥିଲେ। ମନ୍ଦାରୀ ପଞ୍ଚାୟତର ସମିତି ସଭ୍ୟ ଧୀରେନ୍ଦ୍ର କୁମାର ଦାସ, ସେ ଏକ କଟୁରୀ ଧରିକି ଆସିକି ସେ ଲେବରମାନଙ୍କୁ ମାରିବା ପାଇଁ ଉତ୍ତ୍ୟକ୍ତ ହେଲା। କହିଲା, ଆରେ ଶଳା, ତୁମକୁ କିଏ ଏଠି କାମ କରିବାକୁ କହିଛି? ତାଙ୍କୁ ଜାତିଗୋତ୍ର ନେଇକି ଗେଣା ଫେଣା ଦେଲା। ଏଠି ଆମର ଭୁବନ ଭାଇ ଯିଏ ଥିଲେ, ସେ କହିଲେ, ଆରେ ତୁ କ'ଣ ମୋତେ ପିସି ନ ଦେଇକି ଏଠି କାମ କରୁଛୁ? ତୁ ଜାଣିନୁ ମୁଁ କିଏ? ମୁଁ ଏଠି ମନ୍ଦାରୀ ପଞ୍ଚାୟତର ସମିତି ସଭ୍ୟ, ମୋତେ ଚାନ୍ଦା ନ ଦେଇକି ତୁ ଏଠି କ'ଣ କାମ କରୁଛୁ? ଅସଭ୍ୟ ଭାଷାରେ ଗାଳିଗୁଲଜ କରିକି ଏଠୁ ଗଲା। ଆଉ
ଏ ନେଇ ଥାନାରେ ଅଭିଯୋଗ ହେଇଛି କି?
ଅଭିଯୋଗ ହେଇଛି।
ଆଉ କ'ଣ ପୋଲିସ ପଦକ୍ଷେପ ନେଇଛନ୍ତି?
ପୋଲିସ ଆଜି ଆସିଥିଲେ, ତଦନ୍ତ କରିକି ଯାଇଛନ୍ତି। ଆମର ପୋଲିସ ପ୍ରତି ଭରସା ଅଛି, ଆମକୁ ଉଚିତ ନ୍ୟାୟ ଦେବେ।
ଦେଖିବେ, ଆପଣଙ୍କ ଯେଉଁ ଅଜାଣରେ ଯେଉଁ 5T କାର୍ଯ୍ୟ ଚାଲିଛି, ସେଠି ଆପଣ ଗତକାଲି ଯାଇକି କୌଣସି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିବା ଗୋଟେ ଅଭିଯୋଗ ହେଉଛି। କ'ଣ କହିବେ ସେ ଅଭିଯୋଗକୁ ନେଇକି?
ମୁଁ ସେଠିକି ଯାଇଥିଲି। ଲୋକମାନଙ୍କୁ, ମୁଁ ଯେହେତୁ ଜଣେ ଜନପ୍ରତିନିଧି, ଲୋକମାନେ ମୋତେ କହିଲେ ଯେ ଏଇଭଳିଆ ଏଇଭଳିଆ 5T କାମରେ ସେଠି ଅନିୟମିତତା ହେଉଛି, ଆପଣ ଟିକେ ଯାଇକି ଦେଖନ୍ତୁ। ମୁଁ ସେଠି ଯାଇକି ଦେଖିଲି ଯେ ମାନେ କାର୍ଯ୍ୟ ହେଉଛି, ତା'ର ଫଳକ ଏପର୍ଯ୍ୟନ୍ତ ଲାଗିନାହିଁ। ଆପଣ ବି ଯଦି କହୁଛନ୍ତି ଯାଇଛନ୍ତି, ସେଠି ବି ଦେଖିଥିବେ, ଫଳକ ଏପର୍ଯ୍ୟନ୍ତ ଲାଗିନି, କିନ୍ତୁ କାର୍ଯ୍ୟ 70% କାମ ସେମାନେ କରିସାରିଲେଣି। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ବାଉଣ୍ଡ୍ରି ହେଇଛି, ପୁରୁଣା ବାଉଣ୍ଡ୍ରି ଉପରେ ସେମାନେ ପୁଣି ବାଉଣ୍ଡ୍ରି କାମ କରିଛନ୍ତି। ତାପରେ ବାଲି ଯେଉଁଠି ମାଟି ପଡ଼ିକି ବଗିଚା ହେବା କଥା, ସେଠି ସେମାନେ ବାଲି ପକାଇଛନ୍ତି। ମୁଁ ସେଇଟା କହିଲି ଯେ ଏଠି ବାଲି ପକେଇଛ କ'ଣ ପାଇଁ? ଏଠି ତ ଗଛ ଲାଗିପାରିବନି। ସେଠୁ ସିଏ ମୋତେ କହିଲେ ଯେ ଆପଣ କିଏ? ମୁଁ କହିଲି, ଆପଣ ମୋତେ ଚିହ୍ନିନାହାନ୍ତି? ନା ନା, ମୁଁ ଆପଣଙ୍କୁ ଚିହ୍ନିନି। ମୁଁ କହିଲି, ତାହେଲେ ଠିକ୍ ଅଛି, ଟିକେ ଏଇଟା ଖୋଳିକି ଟିକେ ଦେଖନ୍ତୁ, ଏଠି ବାଲି ଅଛି କି ମାଟି ଅଛି। ସେ କହିଲେ, ନା, ଆମେ ଖୋଳିବୁନି। ମୁଁ କହିଲି, ତାହେଲେ ଠିକ୍ ଅଛି, ମୁଁ ଖୋଳୁଛି, ମୁଁ ବି ଭିଡ଼ିଓ, ମୁଁ କହିଲି, ମୁଁ ଭିଡ଼ିଓ କରୁଛି ଆଉ ଖୋଳିକି ଦେଖାଉଛି ଏଠି ବାଲି ଅଛି କି ମାଟି ଅଛି। ଏତିକି କହିବା ଭିତରେ ସେମାନେ ମୋ ମୋବାଇଲ ଫୋବାଇଲ ଛଡ଼େଇ ନେଇଗଲେ, ମୋଡ଼ିକି ଭାଙ୍ଗି ଦେଇଛନ୍ତି ମୋବାଇଲ। ତାପରେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଛନ୍ତି, ମୋତେ ମାଡ଼ ବି ମଧ୍ୟ ମାରିଛନ୍ତି। ଏଇସବୁ କାର୍ଯ୍ୟ କରିଛନ୍ତି। ସେଠି ଉପସ୍ଥିତ ବି ଲୋକ ବି ଥିଲେ, କିଛି ଲୋକ ଅଛନ୍ତି, ସେମାନେ ବି ଅଛନ୍ତି, ଦେଖିଛନ୍ତି ଯେ କହିଲେ ଯଦି ଆଉ ଥରେ ଏଠି ସ୍କୁଲକୁ ଆସିବ ଏଠିକି ଇଏ କରିବା ପାଇଁ, ତ ଜୀବନ ମାରିଦେବୁ ବୋଲି ଧମକ ବି ମଧ୍ୟ ଦେଇଛନ୍ତି ଆଉ ମାରିଛନ୍ତି ବି ମଧ୍ୟ। ଏଠି ବେକରେ ବି ମୋର ଏଇ ଦାଗ ଅଛି। ଆପଣ ମେଡ଼ିକାଲ କାଲି ଟ୍ରିଟମେଣ୍ଟ ହେଇକି ଯାଇଥିଲି, ଥାନାକୁ ଯାଇକି ଏଫଆଇଆର୍ କରିକି ଆସିଛି।
ଯେଉଁ ଅନିୟମିତ କାର୍ଯ୍ୟରେ ଅନିୟମିତତା ହେଇଛି ବୋଲି ଏ ବାବଦରେ ଆପଣ କିଛି ସରକାରଙ୍କ ନିକଟରେ ଅଭିଯୋଗ କରିଥିଲେ କି କୌଣସି ବ୍ଲକ ପ୍ରଶାସନ ପାଖରେ କି ଅଭିଯୋଗ?
ପ୍ରଶାସନ ପାଖରେ ତ ଅଭିଯୋଗ କରିନଥିଲି, କିନ୍ତୁ ଯେତେବେଳେ ଲୋକମାନେ ମୋତେ କହିଲେ ଯେ ଏଇଭଳିଆ ଏଇଭଳିଆ ସ୍କୁଲ କାମ ହେଉଛି, ଆମ ଗାଁର ସ୍କୁଲ କାମ ହେଉଛି, ଏମିତି ଏମିତି କରୁଛନ୍ତି ସେମାନେ, ଅନିୟମିତତା ରହିଛି, ବହୁତ କିଛି ତ୍ରୁଟି ରହୁଛି କାମରେ, ମୁଁ ସେଥିପାଇଁ ଯାଇଥିଲି ଦେଖିବା ପାଇଁ ପ୍ରକୃତରେ କ'ଣ କେମିତି କାମ ହେଉଛି। ମୁଁ ଯେତେବେଳେ ଦେଖିଲି, ପ୍ରଥମ ଦେଖିଲି ସେଠି ଫଳକ ନାହିଁ। ତାପରେ କାମ ସେମାନେ କରୁଛନ୍ତି, ବାଲି ପକେଇଛନ୍ତି, ଯେଉଁଠି ମାଟି ପଡ଼ିଆ ଜାଗାରେ ବାଲି ପକେଇଛନ୍ତି। ତାପରେ
ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଆପଣ ତାଙ୍କୁ କଟୁରୀ ନେଇଯାଇଥିଲେ ମରଣାନ୍ତକ ଆକ୍ରମଣ କରିବା ପାଇଁ ଆଉ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଜଣେ ଲେବର ଶ୍ରେଣୀର ଲୋକ ଧାରପୁର ଆସି କାମ କରୁଛନ୍ତି, ତାଙ୍କୁ ବି ଆପଣ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଧକ୍କା ଫକା ମାରୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ମୁଁ କୌଣସି ଲେବରକୁ ମାରିନି କି ଗାଳି ଗୁଲଜ କରିନି। ମୁଁ ତାଙ୍କୁ କହିଛି ଯେ ଏଠି ଆମେ ଟିକେ ଖୋଳିକି ଟିକେ ଦେଖାଅ ମୋତେ, ଏଠି ବାଲି ଅଛି, ମାଟି ଅଛି। ମୁଁ
ସେ ଗୋଟେ ସବୁଠୁ ବଡ଼ ଅଭିଯୋଗ କରୁଛନ୍ତି କି ଆପଣ ଚାନ୍ଦା ମାଗିବାକୁ ଯାଇଥିଲେ ବୋଲି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ କ'ଣ ପାଇଁ ଚାନ୍ଦା ମାଗିବାକୁ ଯିବି? ମୁଁ ଯାଇନି ଚାନ୍ଦା ମାଗିବାକୁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
କ'ଣ କାଲି ଘଟଣା ଘଟିଥିଲା? ସମିତି ସଭ୍ୟ ନାଁରେ ଆପଣ ଅଭିଯୋଗ କରିଛନ୍ତି।
ସମିତି ସଭ୍ୟ ସେ ଗୋଟେ କଟୁରୀ ଧରିକି ଆସିକି ଏଠି ଫାଷ୍ଟରେ ମୁଁ ସେ ଘରେ ଶୋଇଥିଲି।
ସେ ଆସିକି ଆମର କାମ ଯିଏ କରୁଥିଲେ, ସେ ରେଷ୍ଟ ନେଇଥିଲେ ଖରାବେଳେ। ତାଙ୍କୁ ଆସିକି କଟୁରୀ ଧରିକି ହାଣିଦେବି, ମାରିଦେବି, ଇଏ କାମ କିଏ କରୁଛି, ଆମକୁ ପଇସା ଦେଇନି, ଏଠି ଆସିକି କାମ କରୁଛି। ଆଉ ତାକୁ ଅଶ୍ଳୀଳ ଭାଷାରେ କହିଲା। ଜୋରସୋରେ ମଦ ପିଇ ଦେଇଛି। ମୋତେ ଆସିକି କହିଲା, ମୋତେ କିଏ ଚିହ୍ନିଛୁ? ଆମ ଗାଁ ପିଲାଟା। ମୁଁ କହିଲି, ହଁ, ମୁଁ ତୋତେ ଚିହ୍ନିଛି। କହିଲା, ଚିହ୍ନିଛୁ ଯଦି ମାଟି ଖୋଳ, ମୁଁ ଦେଖିବି ମାଟି ପଡ଼ିଛି ନା ବାଲି ପଡ଼ିଛି। ମୁଁ କହିଲି, ମୁଁ ଖରାବେଳେ ଖୋଳି ପାରିବିନି, ତୁମେ ଖୋଳିକି ଦେଖ। ସେ କହିଲା, ନା, ମୁଁ ଖୋଳିବିନି। ମୁଁ କିଏ ଜାଣିନୁ? ତୁ ମୋତେ ଚିହ୍ନିନୁ କ'ଣ? ତୁ କଲେକ୍ଟର ହେଇଗଲୁ, ମୋତେ ଖୋଳିକି ଦେଖେଇବୁନୁ? ଏଭଳିଆ ଖରାପ ଭାଷାରେ ମୋତେ ଅତି ଇଏ କରି କହିଲା। ଆଉ କହିଲା ଯେମିତି ମୁଁ ଆଉ କିଛି, ଛୋଟ ପିଲାଟା, ମୁଁ ତାକୁ ଆଉ କିଛି କହିଲିନି। ତ ମୁଁ ଯାଇକି ପୋଲିସ ଏଫଆଇଆର୍ ଦେଲି ଆଉ।
ଥାନାରେ ଅଭିଯୋଗ କଲା ପରେ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନେଇଛନ୍ତି?
ପୋଲିସ ଆସିଥିଲେ, ଆସିକି ଏଠି ଦେଖି ଇନଭେଷ୍ଟିଗେସନ୍ କରି ଯାଇଛନ୍ତି ଆଉ।
କ'ଣ ଦାବି କରିବେ?
ଦାବି କରୁଛୁ ଆମକୁ ନ୍ୟାୟ ମିଳୁ। ଆଉ ଏଭଳିଆ ଆସିକି ଅଶ୍ଳୀଳ ଭାଷାରେ ଆମକୁ ସବୁ କହୁଛି। ଆମେ ବୟସ୍କ ଲୋକ, ଛୋଟ ପିଲାଟା।
ସେ ଯିଏ ଆସିଥିଲେ ଏଠି ଗଣ୍ଡଗୋଳ କଲେ କି ଆପଣ କହିଲେ, ସେ କ'ଣ ଅଛନ୍ତି ଆପଣଙ୍କର?
ଆମର ସେ ସମିତି ସଭ୍ୟ ଅଛି।
ସମିତି ସଭ୍ୟ, ତାଙ୍କ ନାଁ କ'ଣ?
ତାଙ୍କ ନାଁ ଧୀରେନ୍ଦ୍ର କୁମାର ଦାସ।
ଆଉ କ'ଣ ଅଛନ୍ତି?
ଏମାନେ
ଶୁଣ,
ଗ୍ରାମବାସୀଙ୍କ ଅନୁରୋଧ କ୍ରମେ।
ଏଇ ଯୋଉ ବାଲିଟା ବା କାମ ହବା ପାଇଁ ପଡିଥିଲା ଏଠି।
ଏଇ ଯୋଉ ବାଲି, ସେଇ ରାସ୍ତାରେ ବାଲି ପଡ଼ିଛି।
ଆଚ୍ଛା, ବାଲିଟା ଯଦି ପଡିଛି, ଆ ଭିତରୁ ଆଣୁନାହାନ୍ତି ଗୋଟେ ଖଣି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।